ଓଡ଼ିଶା ମାଟିର ଝିଅ ଆଜି ରାଷ୍ଟ୍ରର ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ ହୋଇଛନ୍ତି। ମହାମହିମ ରାଷ୍ଟ୍ରପତି ପଦରେ ଶପଥ ଗ୍ରହଣ କରିଛନ୍ତି ଦ୍ରୌପଦୀ। ଏନେଇ ଓଡ଼ିଶା ସମେତ ସାରା ଦେଶ ଖୁସି ମନାଉଛି। କେଉଁଠି ବାଜା ମୃଦଙ୍ଗରେ ନାଚ ଗୀତ ଚାଲିଛି ତ କେଉଁଠି ଲୋକେ ରାସ୍ତାରେ ଜାଗା ଜାଗା ମୁର୍ମୁଙ୍କ ପୋଷ୍ଟର ଲଗାଇ ସମ୍ବର୍ଦ୍ଧନା କରୁଛନ୍ତି। ସେହିଭଳି ଶ୍ରୀକ୍ଷେତ୍ର ପୁରୀରେ ଦେଖିବାକୁ ମିଳିଛି ଖୁସିର ମାହୋଲ। ଜଣେ ଚା ବିକାଳି ଅକ୍ଷୟ ଜୟସିଂ ଆଜି ପୁରୀରେ ପଥଚାରୀ, ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦା ଆଦିଙ୍କୁ ନିଜ ସକ୍ଷମ ଅନୁସାରେ ମାଗଣାରେ ରସଗୋଲା ଓ ଚା ବଣ୍ଟନ କରିଛନ୍ତି। କେବଳ ସେତିକି ନୁହେଁ, ଚାହା ଦୋକାନରେ ମୁର୍ମୁଙ୍କ ପୋଷ୍ଟର ଲଗାଇ ମଙ୍ଗଳ ମନାସିଛନ୍ତି। ତେବେ ସେ ଆଜି ଭାରି ଖୁସି ଥିବା ବେଳେ ଯୁଗ ଯୁଗ ପାଇଁ ଏହା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି କହିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ହେଲା ଅକ୍ଷୟ ଜୟସିଂ। ମୁଁ ପୋଷ୍ଟ ଅଫିସ୍ ଛକରେ ଏକ ଚାହା ଦୋକାନ କରିଛି।
ଆଜି ରସଗୋଲା ବାଣ୍ଟିବା କାରଣ କଣ?
ଯେହେତୁ ଓଡ଼ିଶା ମାଟିର ଗୋଟେ ଝିଅ ଦ୍ରୌପଦୀ ମୁର୍ମୁ 75 ବର୍ଷ ପରେ ଆଜି ରାଷ୍ଟ୍ରପତି ହେଇଛନ୍ତି, ଓଡ଼ିଶାର ଗୋଟେ ଗର୍ବର କଥା। ସେଇ ଖୁସିରେ ଚାହା ଆଉ ମାଗଣା ମଧ୍ୟ ରସଗୋଲା ବାଣ୍ଟୁଛୁ। 1000 ରସଗୋଲା ଆଉ ଚାହା ତ ବଣ୍ଟନ ଚାଲିଛି। ଆଉ ଏକ ବୃକ୍ଷରୋପଣ ବି କରାଗଲା ଦ୍ରୌପଦୀ ମୁର୍ମୁଙ୍କ ନାଁରେ। ଆଜି ଗୋଟେ ଖୁସିର ଦିନ, ଯେହେତୁ ଆମ ମାଟିର ଝିଅ ଓଡ଼ିଶା ଆଜି ବହୁ ଉପର ସ୍ଥାନକୁ ଯାଇଛି 75 ବର୍ଷ ଭିତରେ, ସେଇ ଖୁସିରେ ବଣ୍ଟାଯାଉଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।